ବସିଥାଅ ତୁମ୍ଭେମାନେ ଏଇ ସାଗରର ତୀରେ, ଲଙ୍କାପୁରୁ ଫେରିବି ମୁଁ ସୀତାଙ୍କ ଶୁଭ ବାର୍ତ୍ତା ନେଇ। ଜୟ ଶ୍ରୀରାମ। ଜୟ ଜୟ ସୀତା ପତି କରୁଣା।
ଛାଡ଼ିଦିଅ ପଥ ଦୟା ବହି, ଶ୍ରୀରାମଙ୍କ କାର୍ଯ୍ୟ ଯିବି ଲଙ୍କାର ଭୁବନେ।
ଆଉ ତୋର ରକ୍ତ ପିଇବ କିଏ? କିଏ ସେ ତୁହି ବାନରରେ, କେଉଁ ଦେଶ ତୋର ଘର? କାହାର ସାହସ କେବଳ କାଜରେ, କାହାର ସାହସ କେବଳ କାଜରେ, ଯାଉଛୁ ଶୂନ୍ୟ ପଥରରେ, ଯାଉଛୁ ଶୂନ୍ୟ ପଥର। ହୋଇ ତୁହି କପି ଛାରରେ, ଭୟ ନାହିଁ ତୋ ମନର। ଏକା ହୋଇ ତୁହି ଯାଉଛୁ ମର୍କଟ, ଏକା ହୋଇ ତୁହି ଯାଉଛୁ ମର୍କଟ, ମାରିବୁ ମୋର ହସରରେ, ମାରିବୁ ମୋର। ମୁହିଁ ଅଟେ ନାଗ ମାତାରେ, ସୁରସା ନାମେ ବିଖ୍ୟାତ। ସ୍ୱର୍ଗପୁରୁ ମୁହିଁ ଆସି ଅଛି ଧାଇଁ, ପିଇବି ତୋର ରକତ, ପିଇବି ତୋର ରକତ।
ନାମ ମୋର ହନୁମାନ, ଶ୍ରୀରାମଙ୍କ ଦୂତ। ଜାତିରେ ବାନର ମୁହିଁ, କିଷ୍କିନ୍ଧ୍ୟାରେ ଘର। ଶ୍ରୀରାମଙ୍କ ପତ୍ନୀ ସୀତା ହରିଛି ରାବଣ। ରଖିଅଛି ବନ୍ଦୀ କରି ଲଙ୍କାପୁର ମଧ୍ୟେ। ଯାଉଅଛି ଖୋଜିବାକୁ ସୀତୟା ଦେବୀଙ୍କୁ। ଛାଡ଼ିଦିଅ, ଛାଡ଼ିଦିଅ ପଥ ମାତ ଚିତେ ଦୟା ବହି। ପଥ ଛାଡ଼ିଦିଅ ମା, କରେ ମୁଁ ନିବେଦନ, ପଥ ଛାଡ଼ିଦିଅ ମା। ମୋର ନାମଟି ହନୁମାନ, ପିତୃମାତା ନାମ ପବନ। ଅଞ୍ଜନା ଗର୍ଭରୁ ହୋଇଛି ସମ୍ଭୂତ, ବ୍ରହ୍ମାଙ୍କ ବଳରେ ମୁଁ ବଳିଆନ। ପଥ ଛାଡ଼ି ଦିଅ। ମୋତେ କରିଲେ ତୁ ଭକ୍ଷଣ, କିଏ ଦେବ ବାଟ ନେଇଣ। ତ୍ରିଲୋଚନ ଆସ ନ କର ମାଗ୍ରାସ, ଚଳିଯିବି ସୁଖେ ଲଙ୍କା ଭୁବନ। ପଥ ଛାଡ଼ି।
ମୁଁ ମଧ୍ୟ ଅନୁରୋଧ ରଖିବାକୁ ଚାହେଁ ମର୍କଟ।
ଆଗେଇ ଆଲୋ ନିଶାଚର।
ସତେ କେତେ ତୋର ଶକ୍ତି, କେତେ ତୋର ଗର୍ବ, ଏବେ ମରିବାକୁ ଆଗେଇ ଆରେ ଶୈତାନ।
ଆଗେଇ ଆଲୋ। ଜୟ ଶ୍ରୀରାମ।
ଧନ୍ୟ ଧନ୍ୟ ତୁଇ ହନୁମାନ, ଧନ୍ୟ ତୋର ପିତାମାତା, ଧନ୍ୟ ତୋର ବୁଦ୍ଧି ପରାକ୍ରମ। ଧନ୍ୟ ଧନ୍ୟ ହନୁମାନ ରେ, ଧନ୍ୟ ତୋହର ବିକ୍ରମ, ଧନ୍ୟ ଧନ୍ୟ ହନୁମାନ ରେ।
ନାମ ଅଟେ ଗୋଟି ନାଗମାତା। ତେବେ ଯା ବାବୁ, ଅବିଳମ୍ବେ ରାମ କାର୍ଯ୍ୟ କର ତୁଇ ଶୀଘ୍ର।
ଏ ଅଧମ ସନ୍ତାନର ପ୍ରଣାମ ଗ୍ରହଣ କରନ୍ତୁ ମା।
ଯା ବାବୁ।
କିଏ କିଏ ତୁ ରାକ୍ଷସୀ? ମୁଁ ଭଲରେ କହୁଛି, ମୋ ପଥ ଛାଡ଼ିଦେ।
ଛାଡ଼ିଦେବି, ଆଉ ତୋ ରକ୍ତ ପିଇବ କିଏ? ଆରେ କେଉଁ ଦେଶେ ଘର, ଆରେ ରେ ବାନର, କି ନାମ ଅଟେ ତୋହର? କାହାର ସାହସେ ଯାଉଅଛୁ ଉଡ଼ି ଏଇ ଆକାଶ ମାର୍ଗରେ? ତୋର ଭୟ ନାହିଁ କି ତୋର ମନର? ତତେ ଭକ୍ଷିବି ଉଦର।
ଜୟ। ଏଇ ଦେଖାଯାଏ ଏକ ବିଶାଳ ପର୍ବତ। ଏହାର ଶିଖରେ ରହି ବୃକ୍ଷର ଉପରେ ନେତ୍ରେ ମୁହିଁ ଲଙ୍କାପୁର କରିବି ଦର୍ଶନ। ଏଇ ସେହି ରାବଣର ଶୋଧମୟୀ ଲଙ୍କା। ଦୈତ୍ୟ କୋଳାହଳେ କମ୍ପି ଉଠେ ରାଜଦାଣ୍ଡ। ଆହା, କି ସୁନ୍ଦର ଦିଶେ, କେଡ଼େ ମନୋରମ! ଧନ୍ୟ ଧନ୍ୟ ତୁହି ରାବଣ, ଧନ୍ୟ ତୋର ଜୀବନ। କେତେ କାଳ ବସି ଗଢ଼ିଛୁ ଏହି ଲଙ୍କା ଭୁବନ। ହୀରା ଲୀଳା ମୋତି ମାଣିକେ ହୋଇ ଅଛି ନିର୍ମାଣ। ଦେଖିବାକୁ କେଡ଼େ ସୁନ୍ଦର ଶୋଭା ଏ ଉପବନ। କିମ୍ପାଇରେ ସୀତା ହରିଲୁ ବଳେ ରେ ଯା ତୁ ଧାନ। ରାମ ବାଣେ ନିଶ୍ଚେ ମରିବୁ କହ ତ୍ରିଲୋଚନ। ସନ୍ଧ୍ୟା ଆସି ହେଲା ଉପସ୍ଥିତ। କେଉଁପରି ରୂପ ମୁହିଁ କରିବି ଧାରଣ? ଲଙ୍କାପୁର ମଧ୍ୟେ ପଶିବି ଗୁପ୍ତ ଭାବେ ଯାଇ। ଆରେ, ଏଇ ତ ଦୁଇ ଜଣ ଗୋପାଳ ଧେନୁ ଗୋଷ୍ଠ ଧରି ଏଇ ଆଡ଼କୁ ଛୁଟି ଆସୁଛନ୍ତି। ଏଇ ଗୋଷ୍ଠ ମଧ୍ୟରେ ଲୁଚି ରହି ମାର୍ଜାର ରୂପରେ ଲଙ୍କାପୁରକୁ ମୁହିଁ ଯାତ୍ରା କରିବି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।